ଏଇଟା ଲାଗିବ ଲାଗିବ।
ହେଇଥି ଯୋଗୁ ତ କେହି ଛଡ଼େଇ ଦେଲେ ନାହିଁ।
ହାଲ୍ଲା ହେଲା କି?
କିଆ ଯୋଉ ଯାହେଲେ ଯୁକ୍ତି ହେଇଥିବ ନା କଣ?
ଏରା କଳି ମାଡ଼ ହଉଥିଲା କି ନାହିଁ, ମୁଁ ଏଇଟା ଶୋଇଥିଲି। ସେଠୁ ମତେ ଆଗ ହାଣିଲା। ଏଇଟା ହେଇଛି ପନକି ପଡ଼ିଛି।
ହୁଁ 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 ଦେଖ, ହାତଟା ଦେଖିଲା, ହାତଟା କୋଉଠି ଆଣିଛି?
ବଡ଼ ମୁଇଁ ଦେଲି। ହେଇଛି।
ଏଇଠି ଆଣିଛି।
ଏ ଦେଖ ପୁଟିଆ।
କୋଉଥିରେ ହାଣିଲ?
ଟାଙ୍ଗିଆରେ।
ଟାଙ୍ଗିଆରେ ହାଣିଲି।
କଣ ପାଇଁ ହାଣିଲ?
ହାଣିଲେ ଯେ ମତେ ସେ ହାଣିଲା, ମତେ ଆଗ ଯୋଉ।
ତମକୁ ଆଗ ହାଣିଲା, ତୁମେ ତାକୁ ହାଣିଲ?
ହୁଁ।
ମୁଁ ସେ ପିଲାର ମାମୁଁ ପୁଅ ଭାଇ ହେବି। ଘଟଣା କାଲି ରାତି 10:30 ପ୍ରାୟ ଆମର ଟିଟୁନୁ ସିଠ ଆଉ ବିପିନ ସିଠ, ସେ ତାଙ୍କ ଭିତରେ କ'ଣ ଝଗଡ଼ାଝାଟି ହେଲେ। ଆମେ ଗଲାଠିକି ସେ ହାଣି ଦେଇ ସେ ଟାଙ୍ଗିଆରେ। ଆମେ ତ ଜାଣିନୁ ଆଜ୍ଞା କ'ଣ ଝଗଡ଼ାଝାଟି ହେଲେ, କିନ୍ତୁ ମୁଁ ପହଞ୍ଚିଲା ବେଳକୁ ସେ ହାଣି ଦେଇଛି, ସେ ନିଜେ କହିଲା ଆଉ।
ରଜ କାଲି ଖୁସି ଅଛି ଚାଲିଥିବ ଗାଁର।
ଆଜ୍ଞା। ରଜରେ ଆଜ୍ଞା ଆଉ କ'ଣ, ଆମେ ତ ରାତିରେ ସିଏ ହାଣିଲା, ମୁଁ ଆମ ଘର ରହିଲା ନା ପୁରୁଣା ଘର ଆଜ୍ଞା, ମୁଁ ତ ଏ ବିଷୟ ଏତେ ଜାଣିନି। ସେ କ'ଣ ଝଗଡ଼ାଝାଟି ହେଲେ ମୁଁ ଆଜ୍ଞା କହିପାରିବି।
ଗାଁର ଖୁସି ବାସି ଚାଲିଥିଲା?
ଆଜ୍ଞା।
ତା ଭିତରେ କ'ଣ ହେଲା ଏଇ ଘଟଣା?
କ'ଣ ରାତିରେ ଆଉ ସେ ଦୁଇ ଭାଇରେ କ'ଣ ଝଗଡ଼ା ହେଇଥିବେ, ସେଇଥିପାଇଁ ତାକୁ ହାଣି ଦେଇଥିବ ଆଉ।
ରଜରେ ବର୍ତ୍ତମାନ ଶୋକାକୁଳ ପରିବେଶ ପୁରା।
ନିଶ୍ଚିନ୍ତ ଆଜ୍ଞା, ଶୋକାକୁଳ ପରିବେଶ ଆଜ୍ଞା।
ପୁଲିସ ଜଣେଇଲେ?
ହଁ ଆଜ୍ଞା, ପୋଲିସ କି ଜଣା ହେଇଥିଲା।
କ'ଣ ହେଲା?
ସେ ପୋଲିସ ବାବୁ ଆଜି କହିଲେ ତମେ ନେଇଯାଅ ଅନୁଗୁଳ ଇଏକୁ, ମେଡ଼ିକାଲକୁ ଧରିକି ଚାଲ, ଆମେ ଯାଉଛୁ।
କିଛି ଅଭିଯୋଗ କରୁଛନ୍ତି ଥାନାରେ ଆପଣ?
ଆମେ ହଁ, ଅଭିଯୋଗ କରିଛୁ, ଏମିତି ସାନ ଭାଇ ଏମିତି ହାଣି ଦେଇଛି ବୋଲି ଆଉ।